ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦିୱାଲି ହେଉ କି ଖାଲି ଦିନେ ହେଉ, ଆମକୁ ବେସନ ଲଡ଼ୁ ହେଉ କିମ୍ବା ନଡ଼ିଆ ଲଡ଼ୁ ହେଉ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ଚାଲନ୍ତୁ ଆମେ ନଡ଼ିଆ ଲଡ଼ୁ ତିଆରି କରିବା ଘରେ। ମୁଁ ୟାକୁ ତିଆରି କରିବା ପାଇଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ନେଇଛି, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍। ଆପଣ ଚାହିଁଲେ ନଡ଼ିଆକୁ ସରୁ ସରୁ କରିକି ତାକୁ ମଧ୍ୟ ଆପଣ କରିପାରିବେ। ମୁଁ ଯେହେତୁ କମ୍ ସମୟରେ ତିଆରି କରିବି, ସେଥିପାଇଁ ଏ ପାଉଡ଼ରଟି ନେଇଛି। ତାକୁ ମୁଁ କ'ଣ କରିଛି ନା, ଦେଖନ୍ତୁ ଆ ଭିତରେ କେତେ ସଫ୍ଟ ଆଉ କେତେ ଜୁସି ଭଳି ଦେଖାହେଉଛି। ମୁଁ ଏ ନଡ଼ିଆ ଲଡ଼ୁ ତିଆରି କରିବା ପାଇଁ 3 କପ୍ ନେଇଛି, ଡେସିକେଟେଡ଼ କୋକୋନଟ୍ ନେଇଛି 3 କପ୍। ତା ପାଇଁ ନେଇଛି 1 କପ୍ ନେଇଛି ଚିନି। ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚୁନା କରିଦେଇଛି। ଆପଣ ଚାହିଁଲେ ସେମିତି ଗୋଟା ଗୋଟା ମଧ୍ୟ ୟୁଜ୍ କରିପାରିବେ ସୁଗରକୁ। 1.5 କପ୍ ନେଇଛି ମୁଁ କ୍ଷୀର। ଦେଖନ୍ତୁ, ଚିନିକି ଟିକେ ମୁଁ ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ସେମିତି ବି ୟୁଜ୍ କରିପାରିବେ। ଦେଖନ୍ତୁ, 1.5 କପ୍ ନେଇଛି ମୁଁ କ୍ଷୀର। ଏଇଟା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆଉ 1 ଟି ସ୍ପୁନ୍ ନେଇଛି ଗୁଜୁରାତି ଗୁଣ୍ଡ, ଆଉ 1/4 କପ୍ ନେଇଛି ମିଲ୍କ ପାଉଡ଼ର ନେଇଛି। ସେଇଟା ଆଉ ଟିକେ ଲଡ଼ୁକୁ ସେଇଟା ଟିକେ ଟେଷ୍ଟ ବଢ଼େଇ ଦେବ। ଆପଣ ଚାହିଁଲେ ଆକୁ ୟୁଜ୍ କରିବେ, ନହେଲେ ୟୁଜ୍ ନ କରି ବି ପାରନ୍ତି। ବର୍ତ୍ତମାନ ଆକୁ ନେଇକି ଆମେ ତିଆରି କରିବା, ଲଡ଼ୁ ତିଆରି କରିବା। ବର୍ତ୍ତମାନ ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି ଆଉ ସେଥିରେ 2 ଚାମଚ ଗାଈ ଘିଅ ମୁଁ ପକାଉଛି। ସେଥିରେ ଟିକେ ଆମେ ରୋଷ୍ଟ କରିବା ଟିକେ ନାକୁରୁ ସେ କୋକୋନଟ୍କୁ ଆମେ ଟିକେ, ନଡ଼ିଆକୁ ଆମେ, ନଡ଼ିଆ ଗୁଣ୍ଡକୁ ଆମେ ଟିକେ ଭାଜିବା, ଟିକେ ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ପକାଇ ଦେଉଛି, ନଡ଼ିଆ ଗୁଣ୍ଡକୁ ପକାଇ ଦେଉଛି ତା ଦେହରେ, କୋରା ନଡ଼ିଆ ଯେଉଁଟା। ଆପଣ ଚାହିଁଲେ ନଡ଼ିଆକୁ, ଫ୍ରେଶ୍ ନଡ଼ିଆକୁ କୋରିକି ସରୁ ସରୁ କରିକି ତାକୁ ମଧ୍ୟ ଆପଣ ଭାଜିକି ତା ଦେହରେ ଚିନି ଦେଇକି ଆପଣ ଏଇ ନଡ଼ିଆ ଲଡ଼ୁ ତିଆରି କରିପାରିବେ। ଆକୁ ଏକଦମ ଲୋ ଫ୍ଲେମ୍ରେ ଆମେ ଭାଜିବା, କାରଣ ନଡ଼ିଆ ଘିଅ ଏଇଟା ପୁରା କଡ଼େଇରେ ପୁରା ଜଲ୍ଦି ଅବଜର୍ଭ କରିଦେବ ହିଟ୍ଟା ଆଉ ସ୍ମେଲ୍ ହେବ ତା'ର। ତେଣୁକରି ଏକଦମ ଲୋ ଫ୍ଲେମ୍ରେ ଆମେ ଅନବରତ ତାକୁ ଆମେ ଘାଣ୍ଟିବା, ତାକୁ ଚଟୁରେ ଜମା ଛାଡ଼ିବାନି ତାକୁ ଆମେ। ଏମିତି ତାକୁ ଆମେ 2-3 ମିନିଟ୍ ତାକୁ ଆମେ ଭଲ ଭାବରେ ଟିକେ ରୋଷ୍ଟ କରିଦେଲା ପରେ ତା ଦେହରେ ଆମେ ଆ ଦେହରେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ପ୍ରାୟ ଆମର ଏଇଟା ହେଇଗଲାଣି। ଆପଣ କେବେ ବି ତାକୁ ଛାଡ଼ିବେନି। ଛାଡ଼ିଦେଲା ମାନେ ତା ଦେହରେ ତଳେ ଲାଲ ଲାଲ କଲର୍ ଆସିଯିବ ଆଉ ନଡ଼ିଆଟା ବେଶୀ ଭାଜି ହେଇଯିବ ଆଉ ସ୍ମେଲ୍ ହେବ ତା'ର, ଗୋଟେ ବ୍ୟାଡ଼୍ ସ୍ମେଲ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଆମେ 2ରୁ 3 ମିନିଟ୍ ଆମେ ମ୍ୟାକ୍ସିମମ୍ ଭାଜି ଦେଇକି ଆମେ ତା ଦେହରେ କ୍ଷୀର, 1.5 କପ୍ କ୍ଷୀର, ସେଟା ଫୁଲ୍ କ୍ରିମ୍ର କ୍ଷୀର ନେଇଛି, ସେଇଟାକୁ ଆମେ ଆଡ଼୍ କରିବା। ତା ଦେହରେ ଆଡ଼୍ କରିକି ତାକୁ ଆମେ ଭଲ ଭାବରେ ସେମିତି ଗୋଳେଇବା ଲଗାତାର, ଯେମିତି ନଡ଼ିଆଟା ସେ କ୍ଷୀରକୁ ପୁରା ଆବଜର୍ଭ କରିନେବ। ଦେଖନ୍ତୁ, 1.5 କପ୍ ମୁଁ କ୍ଷୀର ଦେଇଛି। ୟାକୁ ବି ସେଇ ଲୋ ଫ୍ଲେମ୍ରେ ଆମେ ତାକୁ ଘାଣ୍ଟିବା। ତାକୁ 4ରୁ 5 ମିନିଟ୍ ଆମେ ତାକୁ ଘାଣ୍ଟିବା, ଯେମିତିକି ପୁରା ସେ ନଡ଼ିଆଟା ପୁରା ପିଇଯିବ, କ୍ଷୀରଟା ପୁରା ପିଇକି ପୁରା ଶୁଖିଲା ହେଇଯିବ। ଆଉ ଦେଖନ୍ତୁ, ନଡ଼ିଆର ବି ନିଜର ନିଜସ୍ୱ ତେଲ ଅଛି ତା'ର ନଡ଼ିଆର। ତେଣୁକରି ଆମେ ବେଶୀ ଘିଅ ଏଥିରେ ବି ଆଡ଼୍ କରିବାନି। ସେଇ 2 ଚାମଚ କି 1 ଚାମଚ ଘିଅ ଆଡ଼୍ କରିକି ତାକୁ କରିବା। ଆକୁ ବି ଆମେ ଲୋ ଫ୍ଲେମ୍ରେ ଭାଜିବା। ସବୁ ଜାଗାରେ ଏ ନଡ଼ିଆର ପାଉଡ଼ରଟା ଆଭେଲେବୁଲ୍ ହେଇନଥାଏ। ଆପଣ ଯଦି ଘରେ ଫ୍ରେଶ୍ ନଡ଼ିଆ ଥିବ, ତା ଦେହରେ ବି ବହୁତ ଭଲ ଲାଗିବ। ତାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରି ତା'ର ଚୋପା ଆପଣ ଯେଉଁ ତା'ର କଳା ପୋର୍ସନଟା, ତାକୁ ଆପଣ ଛଡ଼େଇକି କାଢ଼ିଦେବେ। ତାପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଛୋଟ ଛୋଟ ଗୁଣ୍ଡ ହେଲା ଭଳି ହେଇଯିବ ସେ ନଡ଼ିଆଟା। ଆପଣ ତାକୁ ଏଇ ନଡ଼ିଆ କୋରାରେ ୟୁଜ୍ କରିପାରିବେ, କାରଣ କଳା ଅଂଶଟା ତା'ର ରହିଲେ ଟିକେ କଳା କଳା ଦେଖାଯିବ ନଡ଼ିଆ କୋରାଟା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆ ଦେହରେ 1 କପ୍ ଚିନିକୁ ଆଡ଼୍ କରିଦେଲି। ମୁଁ ଚିନିଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ଚିନି ପାଉଡ଼ର ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେବି, କାରଣ ସେଇଟା ଆମର କ୍ଷୀର ଆଉ ନଡ଼ିଆକୁ ଆମେ ପ୍ରାୟ 5 ମିନିଟ୍ ଖଣ୍ଡେ ଆମେ ତାକୁ ଭଲ ଭାବରେ ଭାଜିଲେ। ବର୍ତ୍ତମାନ ମୁଁ ଚିନି ଏଥିରେ ପକାଇଦେଲି। ଚିନି ଟିକେ ପକାଇଦେଲା ପରେ ଟିକେ ପାଣି ଛାଡ଼େ। ଗୋଟା ଚିନି ବି ଆପଣ ପକାଇ ପାରିବେ ଗୁଣ୍ଡ ନ କରିକି। ଏଥିରେ ଟିକେ ଲୋରୁ ଟିକେ ହାଇ ଦେବେ ଆପଣ, ମିଡ଼ିୟମ୍ ଫ୍ଲେମ୍, ଲୋରୁ ମିଡ଼ିୟମ୍ ଟିକେ ଅଳ୍ପ ଦେବେ, କାହିଁକିନା ବେଶୀ ଦେଲେ ସେ ବି ମାନେ ନଡ଼ିଆଟା ବି ପୋଡ଼ିଯିବ। ତେଣୁକରି ଆପଣ ସେଇ ଫ୍ଲେମ୍ରେ ଆପଣ ଟିକେ ଲଗାତାର ସେମିତି ଚଲେଇବେ।
ସେଥିରୁ 2 3 4 ମିନିଟ୍ ଖଣ୍ଡେ ଆପଣ ତାକୁ ଭାଜିଲା ପରେ ତାପରେ ଆପଣ ଏଥିରେ ଏ ଯେଉଁ ମିଲ୍କ ପାଉଡ଼ରଟା, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏଥିରେ କିନ୍ତୁ ମୁଁ ଆଡ଼୍ କରିଛି, ଯେଉଁଟାକି ଟେଷ୍ଟଟା ଟିକେ ବଢ଼ିଯିବ। ଆଉ ଏଥିରେ ମିଲ୍କ ପାଉଡ଼ର ମୁଁ ଆଡ଼୍ କରିଛି। ସେଇଟା ତ ଫୁଲ୍ କ୍ରିମ୍ ଦେଇଛି, ଫ୍ୟାଟ୍ କ୍ରିମ୍ର ମାନେ ମୁଁ କ୍ଷୀରଟା ଦେଇଛି। ଆଉ ଏଥିରେ ମିଲ୍କ ପାଉଡ଼ର ବି 1/4 କପ୍ ମୁଁ ଆଡ଼୍ କରିଛି। ତାପରେ ଗୁଜୁରାତି ଗୁଣ୍ଡ ମୁଁ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଛି, ଟିକେ ଫ୍ଲେଭର୍ ଭଲ ଆସିବ। ଏହିପରି ଭାବରେ ଆମେ ତାକୁ 3ରୁ 4 ମିନିଟ୍ ଆମେ ତାକୁ ଟିକେ ଲୋ ଫ୍ଲେମ୍ରେ ଆପଣ ଭାଜିବେ। ଯେତେବେଳେ ଚିନିଟା ମେଲ୍ଟ କରିଯାଇକି, ମେଲ୍ଟ କଲା ସମୟରେ ଟିକେ ଆପଣ ଅଧିକା ଫ୍ଲେମ୍ ଟିକେ ଦେବେ। ତାପରେ ଧୀରେ ଧୀରେ ଆପଣ ତାକୁ ଭାଜିକି ଯେତେବେଳେ ପୁରା ଶୁଖା ହେଇଯିବ, ବାଇଣ୍ଡ କଲା ଭଳିଆ ହେଇଯିବ, ସେତେବେଳେ ଆପଣ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। କାଢ଼ି ଦେଇକି ତାକୁ ଟିକେ ଥଣ୍ଡା କରିବେ। ଥଣ୍ଡା ମାନେ ପୁରା ଥଣ୍ଡା କରିବେନି, ଉଷୁମ ଉଷୁମ ଥିବ ଆପଣ ତାକୁ ଲଡ଼ୁ ତିଆରି କରିବେ। ନଡ଼ିଆ ହାତରେ ଗୋଲ ଗୋଲ କରିକି ଆପଣ ତିଆରି କରିବେ। ଦେଖୁଥିବେ ଆପଣ ତା ଦେହରୁ ତେଲ ଅଂଶ କେମିତି ମୋ ହାତ ସାରା ଲାଗିଯାଇଛି। ଆପଣ ତାକୁ ଟିକେ ପ୍ରେସ୍ କରିବେ ଫାଷ୍ଟ, ନଡ଼ିଆଟା କାଳେ ଖୋଲିଯିବ। ଆପଣ ଟିକେ ପ୍ରେସ୍ କରିକି ମୁଠା କରିକି ଆପଣଙ୍କୁ ଲଡ଼ୁ କରିବେ। ଆଉ ତାକୁ ମୁଁ ଯେଉଁ ନଡ଼ିଆ ଗୁଣ୍ଡ ତାକୁ ଡେକୋରେସନ୍ ପାଇଁ ଗୋଟେ ପ୍ଲେଟ୍ରେ କିଛି ନଡ଼ିଆ ଗୁଣ୍ଡ ନେଇଛି ଏବଂ ଏମିତି ସବୁ କଲା ପରେ ତାକୁ ନଡ଼ିଆ ଗୁଣ୍ଡ ତା ଉପରେ କୋଟେଡ଼ କରିକି ମୁଁ ତାକୁ ରଖିଛି। ଏମିତି ଗୋଟି ଗୋଟି କରି ଆପଣ ସବୁ ନଡ଼ିଆ ଗୁଡ଼ିକୁ ଲଡ଼ୁ ତିଆରି କରିଦେବେ। ନଡ଼ିଆ କୋରା ତାକୁ ଲଡ଼ୁ ତିଆରି କରିଦେବେ। କରିଦେଇକି ତାକୁ ଆପଣ ସେଇ ପ୍ଲେଟ୍ରେ ଯେଉଁ ନଡ଼ିଆ ଗୁଣ୍ଡ ତାକୁ ଉପରେ ଡେକୋରେଟ୍ କରିବା ପାଇଁ ତାକୁ ଗଡ଼େଇ ଦେବେ। ଗଡ଼େଇ ଦେଇକି ତାକୁ ବହୁତ ସୁନ୍ଦର ଦେଖାଯାଏ ସେଥିରେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିଦେବା। ୟା ଭିତର ତାକୁ ଭାଙ୍ଗିଲେ ବହୁତ ଜୁସି ଟାଇପ୍ର, ଏକଦମ ସଫ୍ଟ ଆଉ ରହିବ ଏଇ ନଡ଼ିଆ କୋରାଟି। ଆପଣ ଆକୁ ତିଆରି କରନ୍ତୁ, ଘରେ ଖାଆନ୍ତୁ। କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ମିଠା ସୁଇଟ୍ ଡିଶ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋର ଅନ୍ୟ ରେସିପି ଗୁଡ଼ିକର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସ ଭିତରେ ସେୟାର କରିଥିବି, ଆପଣ ଚାହିଁଲେ ସେଟାକୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଲଡ଼ୁ ଗୁଡ଼ିକ ଏମିତି ପ୍ରସ୍ତୁତ କରିଦେବା। ଏ ନଡ଼ିଆ ମିକ୍ସଚର୍ଟି ଉଷୁମ ଥିବା ଅବସ୍ଥାରେ ହିଁ ଆମେ ତାକୁ ଗୁଳା କରିବା, ତାହେଲେ ଭଲ ଭାବରେ ସେ ବାଇଣ୍ଡ ହେଇଯିବ। ଆଉ ଯଦି ଥଣ୍ଡା ହେଇଯାଏ, ଟିକେ କଷ୍ଟ ହେବ ତାକୁ ଗୁଳା କରିବା ପାଇଁ, ଖୋଲି ଯାଇପାରେ। ତେଣୁ ଆମେ ୟାକୁ ଥଣ୍ଡା ହେବାକୁ, ପୁରା ଥଣ୍ଡା ହେବାକୁ ଆମେ ଦେବାନି। ଦେଖନ୍ତୁ, ଆମର ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଆଉ ଦେଖନ୍ତୁ, ତା ଭିତରଟା ଟେକ୍ସଚର୍ କେମିତି ରହିଛି। ଏହିପରି ଭାବରେ ଆପଣ ତାକୁ ଘରେ ତିଆରି କରନ୍ତୁ। ଆପଣ ଯଦି ମୋର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।